ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଶ୍ରେଷ୍ଠ ଅଳଙ୍କାର ଚକୁଳିଆ ପଣ୍ଡାଙ୍କ ବେଶରେ ଗାଁ ଗାଁରେ ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ମୁଖରୁ ଆସନ୍ତୁ ସେଇ ଗୀତଟି ଶୁଣିବା।
ଚକୁଳିଆ ପଣ୍ଡା ଯେତେବେଳେ ଆସନ୍ତି, ମୋର ମନେ ଅଛି, ମୁଁ ଷଷ୍ଠ ସପ୍ତମ କ୍ଲାସରେ ପଢୁଥାଏ। ଚକୁଳିଆ ପଣ୍ଡା ପଛେ ପଛେ ଏପଟରେ ପଶି ସେପଟରେ ବାହାରେ। ସେ ଭାରି ମଜା ମଜା କଥା, କମେଡି କଥା କହନ୍ତି, ମୁଁ ତାକୁ ମନେ ରଖିଥାଏ। ସେତେବେଳେ କ୍ୟାସେଟ ଯୁଗ ଥାଏ। ଗୋଟେ କ୍ୟାସେଟ ବାହାରିଲା ପଣ୍ଡା ପୁଅ, ସେଥିରେ ମୁଁ ଗାଇଥିଲି। ଯାହା ଗାଇଥିଲି ସେଇଥିରୁ ଦି ତିନି ପଦ ଆପଣମାନଙ୍କୁ ଶୁଣୁଛି। ଆଚ୍ଛା, ଆଉ ଗୋଟେ କଥା ଭାଇମାନେ, କୋଭିଡରେ 2 ବର୍ଷ କଳାକାରମାନଙ୍କୁ କୋଭିଡ ଖେଚିଡ଼ି ଖୁଆଇଦେଲା। ତେଣୁ ଭାଇମାନେ ଭୁଲି ଯାଇଥିବେ ସେ ବାଜା। ଚକୁଳିଆ ପଣ୍ଡା ବାଜା ଟିକେ ଅଲଗା, ତା ବାଜା ଟିକେ ଅଲଗା, ତା ମ୍ୟୁଜିକ ବଜେଇ ପାରିବେନି ନା ନାହିଁ? ବଜେଇ ଦେବେ। ତଥାପି ମୁଁ ବିଶ୍ୱାସ କରିବିନି, ପରୀକ୍ଷା କରିବି। Count 1 2 1 2 3 4। ବଜେଇ ପାରିବେନି କଣ ଖେଳ ଭଲ ଲାଗିଛି ନା? ହଁ, ବଢିଆ ବଜେଇଲେ। ଜଗତସିଂହପୁର ଆଇଛି, କଣ ଖେଳ ଭଲ ଲାଗିଛି ନା? ଯିବା। ପ୍ରଥମ ପଦ କଣ କହିଲା? ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚକୁଳିଆ ପଣ୍ଡାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆନନ୍ଦ କବ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆଉ ଗୋଟେ ପଦ କଣ କହୁଛି? କହିଲା ଆଳୁ ଦବ, ସାରୁ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କଣ କରିବ, ବଢି ପକେଇ ତରକାରୀ କରିବ। ଆଚ୍ଛା, ଏଠି ମା କହିଲ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ? ଗୋଟେ ଭଲ ଆଇଟମ।
ଘାଣ୍ଟ ତରକାରୀ କରିବ।
ବଡ ପାଟିରେ।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ କରିବ। ଏଠି ମା, ଏଇ ମା କୁହନ୍ତୁ।
ବଢି ପକେଇକି ସନ୍ତୁଳା କରିବ।
ଏ ମା ଶାଢ଼ୀ କହୁନଛି। ଆଚ୍ଛା, ଏଇ ମା କୁହନ୍ତୁ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ?
ଘାଣ୍ଟ ତରକାରୀ।
ସେଇ ଘାଣ୍ଟ ତରକାରୀ କରିବ। ଭାଇମାନେ, ଚକୁଳିଆ ପଣ୍ଡା କଣ କହୁଛି? ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। ଜଗନ୍ନାଥ ସ୍ୱାମୀ। ମା ମାଉସୀ ଏମାନେ ନ କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ତାଳି ଆସିବ ଏଇଠି, ତାଳି। ମା ମାଉସୀ ଏମାନେ ନ କରିବ ହଟ, ନାତୁଣୀ ଝୁଲୁଥିବ 1.5 କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଟ, ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ।
ମାଟି ଘର ଶୁଣ୍ଠି ବୁଢ଼ୀ ରହିଗଲା ବାକି, ଭାଇନା ରହିଗଲା ବାକି। ମାଟି ଘର ଶୁଣ୍ଠି ବୁଢ଼ୀ ରହିଗଲା ବାକି, ଭାଇନା ରହିଗଲା ବାକି। ହରି ଜଗନ୍ନାଥ ସ୍ୱାମୀ କି।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ରଥଯାତ୍ରା ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ନିଶ୍ଚିନ୍ତ ଦେଖନ୍ତୁ। ଆସନ୍ତୁ, ବାହୁଡ଼ା ଯାତ୍ରା ଟିକେ ସର୍ଟକଟ୍ରେ ଦେଖିଦେବା, ତାପରେ ସେଇ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଆମେ ମଧୁର ଭରା ଭକ୍ତି ଭରା ଗୀତ ଶୁଣିବା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆ ଟୋକା ମାଧ୍ୟମରେ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ତାମିଲନାଡ଼ୁ ସୁଲୁର ଡିଫେନ୍ସ କଲୋନୀରେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ଆଜି ହେଉଛି, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଏଠି ଆଜି ବହୁ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗଦାନ କରିଛନ୍ତି ଆଉ ସମସ୍ତଙ୍କର ଖାଦ୍ୟପେୟ ପ୍ରସାଦର ବ୍ୟବସ୍ଥା କରାଯାଉଛି। ଆଉ ଆମର କମିଟି ତରଫରୁ ଇଏ ଆମର ହେଉଛନ୍ତି ଯୁଧିଷ୍ଠିର ପରିଡ଼ା ବାବୁ, ସେକ୍ରେଟାରୀ ବାବୁ, ଆମର ସ୍ୱାଇଁ ବାବୁ, ଆତିଶ ସ୍ୱାଇଁ ବାବୁ, ପ୍ରେସିଡେଣ୍ଟ ବାବୁ, ସମସ୍ତଙ୍କର ତତ୍ତ୍ୱାବଧାନରେ ଭଲ ଭାବରେ ଆସି ଆମର ଏ ପାଖ ଅଞ୍ଚଳରେ ଥିବା ହଜାର ହଜାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅତି ଯତ୍ନରେ କେମିତି ସୁରୁଖୁରୁରେ ରଥଯାତ୍ରା ଜ୍ଞାପନ ହେବ ତଥା ଆଜିର ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଛନ୍ତି ବିଶିଷ୍ଟ ଭଜନ ସମ୍ରାଟ ଶ୍ରୀଚରଣ ବାବୁ। ଆଉ ଆଜିର ସନ୍ଧ୍ୟାରେ ଭଜନ ସମାରୋହ ହେବ। ଆପଣମାନଙ୍କ ଦ୍ୱାରା ଆବାହିତ ହୋଇ ଆଗାମୀ ବର୍ଷକୁ ଆଉ ଟିକେ ଅଧିକ କେମିତି କରିହେବ ଆମର ଏଠି ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଭାଇଙ୍କ ପାଇଁ ଗୋଟେ ଜବରଦସ୍ତ କରତାଳି ହଉ। ବର୍ତ୍ତମାନ କମିଟି ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି।
ସମସ୍ତଙ୍କୁ ଅନୁରୋଧ କରୁଛି, ଆରମ୍ଭରୁ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକିଦେବା। ପ୍ରବାସୀ ଭାଇମାନେ ମା ମାଟି ଗାଁ ପାଣି ପବନ ଛାଡ଼ି ଆମେ ଦୂର ଦେଶ ଆସିଛେ, ବିଦେଶ ଆସିଛେ, କିନ୍ତୁ ଆମେ ଓଡ଼ିଆ ଯୋଉଠି ରହିବା, ଆମ ମଣିମା ମହାପ୍ରଭୁ ଆମ ଓଡ଼ିଆର ଦିଅ ସେଇଠି ରହିବେ। ଆମ ମଣିମା ମହାପ୍ରଭୁ ଯୋଉଠି ରହିବେ, ସେଇଠି ଭଜନ କୀର୍ତ୍ତନ ଜଣାଣ ସେଇଠି ରହିବ। ସମସ୍ତେ ଟେକିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି। ଚିଠିଟିଏ ଲେଖିଲେ, ହେ ବଡ ଠାକୁରେ, ବଡ ଦେଉଳରେ ରହି ବଡ ଠାକୁରେ ହେଇଗଲ, ହେ ଠାକୁରେ ରାଗିଛି ମୁଁ ତୁମ ଉପରେ। ଏଇ ଗୀତଟି, ଭାବର ଗୀତଟି ଆପଣମାନଙ୍କୁ ଶୁଣନ୍ତୁ। ବଡ ଠାକୁରେ, ବଡ ଠାକୁରେ। ଦରଦୀ ଗୀତଟିଏ, ଭାବର ଗୀତଟିଏ, ଆପଣମାନଙ୍କର ପ୍ରିୟ ଗୀତଟିଏ, ମୋର ବି ପ୍ରିୟ ଗୀତଟିଏ। ଦୁଃଖୀ ମଣିଷ ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ ଜୋରଦାର ତାଳି ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଏ ଦଣିଆ ବାବା, ମଣି ବାବା, ଗଣପତି, ଡମ୍ବରୁ ଧାରୀ। ସବୁ ବାହାନରେ ବୁଲନ୍ତି ମଶାଣିରେ, କେବେ ସେ ଲିଙ୍ଗ ରୂପେ ଥାନ୍ତି ମନ୍ଦିରରେ, ଜଟାରୁ ଗଙ୍ଗା ଝରେ, ଚନ୍ଦ୍ରଦେବ କପାଳରେ, ଦେବଙ୍କର ସେ ଦେବ ଏ ତିନି ଭୁବନରେ। ହରିବୋଲ। ବୃଷଭ ବାହନରେ ବୁଲନ୍ତି ମଶାଣିରେ, କେବେ ସେ ଲିଙ୍ଗ ରୂପେ ଥାନ୍ତି ମନ୍ଦିର। ଟୁକୁରୁ ଟୁକୁରୁ ବରଷା ହେଲା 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 ହେଲା, ଏ ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆଗରୁ ପାଖେ ଯାଅ ରେ, ଡାକିଲା କାଉଡ଼ି ବାଲା। ଭୋଲା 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 ବାବା ପାର କରେଗା, ଜଟିଆ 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 ବାବା ପାର କରେଗା, ମଣି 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 ବାବା ପାର କରେଗା, ଦାଢ଼ିଆ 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 ବାବା ପାର କରେଗା। ମା ମାନେ, ଲାଜ ଲାଗୁଛି, ସମସ୍ତେ ଝୁମିଯିବା ଆଜି। କାଲିକି କିଏ ଦେଖିଛି? ଆଜି ଅନ୍ତତଃ ପକ୍ଷେ ଜୀବନକୁ ଆମେ ହସି ଖୁସି ମଜାରେ ଉଡ଼େଇଦେବା, ଜଗନ୍ନାଥ ପ୍ରେମରେ ଭୟ ଭିଜିଯିବା। ସମସ୍ତେ କ୍ୟାମେରା ବୁଲେଇ ନିଅନ୍ତୁ। ମା ମାନେ ସମସ୍ତେ ହାତ ଟେକି ନାଚିବେ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଘରେ ଶୋଭା ପାଏ ତୁଳସୀ ମାଳ, ରାମ ପ୍ରେମର ସେ ହୁଏ ବିଭୋର, କବିକୁ କରଇ ପଚାରୁ ପାର। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଘରେ ଶୋଭା ପାଏ।
ମାଷ୍ଟର ଟୋକା ଜୀବନ ପ୍ରଭୁ ନାମ ଧରେ ନାହିଁ, ଜୀବନ ପ୍ରଭୁ ନାମ ଧରେ ନାହିଁ, ମୋ ଜୀବନ କି ଜୀବନ ନାହିଁ, ଏ ଜୀବନ କେବେ ମୂଲ୍ୟ ନାହିଁ, ଏ ଜୀବନ କି। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନ ବାସନା ଶ୍ରବଣ ରମଣ ତପସ୍ୱୀ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି। ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ, ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ, ତୋ ସାଥୀ ଯିବେନି। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଆମେ ତ ସୁଲୁର ବାଲା। ଟିକିଟା ଦିଟା ଟିକିଟା ଦିଟା ଟିକିଟା ଦିଟା ଆଷାଢ଼ ଗଲା, ଶ୍ରାବଣ ହେଲା, କୁକୁର କୁକୁର ବର୍ଷା ହେଲା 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 ହେଲା। ଦେଶ ମାତାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ଆଗରୁ ପାଖେ ଯାରେ ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା, ଶ୍ରାବଣ ହେଲା, କୁକୁର କୁକୁର ବର୍ଷା ହେଲା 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 ହେଲା। ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ଆଗରୁ ପାଖେ ଯାରେ ଡାକିଲା ଡମ୍ବରୁ ବାଲା। ଏ ଦାଢ଼ିଆ ବାବା, ହରି ବାବା, ସରସ୍ୱତୀ, ଡମ୍ବରୁଧାରୀ। One, two, three, four. ବୁଢ଼ା ଆଣିଥିଲା ସୁନା ମାଛରୁ ପାତ, ବୁଢ଼ୀ ରାନ୍ଧି ସାରିଲାଣି, ବୁଢ଼ା ଖେଳୁଛି ତାସ। ବୁଢ଼ା ଆଣିଥିଲା ସୁନା ମାଛରୁ ପାତ, ବୁଢ଼ା ଆଣିଥିଲା ସୁନା ମାଛରୁ ପାତ। ଏଇ ପଛରୁ ଟିକେ ତାଳି ଆସ। ବୁଢ଼ୀ ରାନ୍ଧି ସାରିଲାଣି, ବୁଢ଼ା ଖେଳୁଛି ତାସ, ଭାଇନା ଖେଳୁଛି ତାସ, ଖେଳୁଛି ତାସ, ଭାଇନା ଖେଳୁଛି ତାସ। ବୁଢ଼ୀ ରାନ୍ଧି ସାରିଲାଣି, ବୁଢ଼ା ଖେଳୁଛି ତାସ, ଭାଇନା। ସମସ୍ତେ ଟେକିବା ଦୁଇ ହାତ, କେହି ଗଲେନି, ବାକି ରହିବାନି। ଜଗନ୍ନାଥ ସ୍ୱାମୀ କି। B flat minor. ହୋଇଛି ସେ ମୋର, ହୋଇଛି ସେ ହୋଇଛି ସେ ଝୁଲିରେ ନିତାଇ ଝୁଲିରେ ନିତାଇ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଓଡ଼ିଶାବାସୀ ଏବଂ ପ୍ରବାସୀ ଓଡ଼ିଆ ଚ୍ୟାନେଲ ତରଫରୁ ଶ୍ରୀଚରଣ ମହାନ୍ତିଙ୍କ ପାଇଁ ଏତିକି ୱିଶ୍, ସବୁବେଳେ ହସୁଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ। କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆମକୁ ଏମିତି ହସାଉଥାନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିଲେ ନିଶ୍ଚିନ୍ତ ଖୁସି ଲାଗିଥିବ ଆପଣଙ୍କୁ। ଆଉ ଏଇଟା ସବୁଠୁ ବଡ଼ କଥା, ଯାହାକି କୋଇମ୍ବାଟୁରରେ ଜଣେ ସେଲିବ୍ରିଟି ଆସି, ଗୋଟେ କଣ୍ଠଶିଳ୍ପୀ ଆସି ଏଠି ଆମମାନଙ୍କୁ ଏତେ ଉତ୍ସାହିତ କରିପାରିଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଟିମ୍ ଯେଉଁମାନେ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ରଥଯାତ୍ରା, ଶ୍ରୀଗୁଣ୍ଡିଚାର ରଥଯାତ୍ରା ବହୁତ ଭଲ ହେଇଛି। ବାକି ପ୍ରବାସୀ ଉପରେ ହିଁ ବି ଭିଡ଼ିଓ ସବୁ ଆସିବ। ବାକି ଶ୍ରୀଗୁଣ୍ଡିଚା ତ ବାହୁଡ଼ା ସରିଗଲା, ତାପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି ପ୍ରବାସୀମାନଙ୍କ ଉପରେ, ଯେଉଁଟାକି ଆମର ପ୍ରାଙ୍କ ଚୁଟକୁଲା ଟାଇପ୍ରେ ରହିବ। ବହୁତ ମଜା ହେବାର ଅଛି। ଆଉ ଯେଉଁମାନଙ୍କ ଦେହରେ ଜଙ୍କ ଲାଗିଯାଇଛି, ପ୍ରାଙ୍କ କରିକି ଜଙ୍କ ଛଡ଼େଇବା। ତ ବାକି ସବୁ ଭିଡ଼ିଓ ଆଗକୁ ଆସିବ, ନିଶ୍ଚିନ୍ତ ଦେଖିବେ। ମସ୍ତ ମସ୍ତ ପ୍ରାଙ୍କ ଆସିବ, ବଢ଼ିଆ ବଢ଼ିଆ ପ୍ରାଙ୍କ ଆସିବ, ତ ନିଶ୍ଚିନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କର। ରହିଲି ଆଜ୍ଞା, ମୁଁ ହୁର୍ସି, ଜୟ ଜଗନ୍ନାଥ।